Good evening everyone. ଯେମିତିକି ଆପଣମାନେ ଜାଣିଥିଲେ, ମୋର ଟ୍ରେନିଂ ଥିଲା।
ସବୁ କାମ ଠିକ୍ରେ ହେଲା, ଟିକେ ଡିଲେ ହେଲା। ନେକ୍ସଟ ପ୍ରୋଗ୍ରାମ କଲାବେଳକୁ ଯେମିତି ଇନ୍ ଟାଇମ୍ ହେବ। So thank you very much to you, Arpita, and all the team. Thank you.
ଆଜିର କାର୍ଯ୍ୟକ୍ରମଟି ସରିଗଲା। ଚାଲିଲୁ ଏଥର, ସନ୍ଧ୍ୟା ହେଇଗଲାଣି ଆସିକି। ସମସ୍ତେ ପଳେଇଲେ। ଏଇଠି ଠିଆ ହେ ଲାଷ୍ଟ, ଏଇଠି ଏଇଠି। ଆମମାନଙ୍କ ପାଇଁ ହୋଟେଲ ବୁକିଂ ହେଇଥିଲା, ହୋଟେଲ ମୁନଲାଇଟ୍। ତ ଏବେ ଆମେ ପହଞ୍ଚି ଗଲୁ ମୁନଲାଇଟ୍ ହୋଟେଲକୁ। ଦେଖନ୍ତୁ, ତାର ବ୍ୟାକଗ୍ରାଉଣ୍ଡଟା ଏମିତିଆ ଅଛି। ବହୁତ ସୁନ୍ଦର ହୋଟେଲଟା, ମାନେ ସେଫ୍ଟି ତ ଲାଗିଲା ମୋତେ। କ'ଣ ହେଇଛି ଭିତରେ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ମୁଁ ଗଲି ଏଠି। ଏବେ ପହଞ୍ଚିଗଲୁ ଆମେ ଭିତରକୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ହୋଟେଲକୁ ଏଣ୍ଟ୍ରି କରିବା ପାଇଁ ହେଲେ ଆଇଡେଣ୍ଟି କାର୍ଡ଼ କିଛି, ଆଇଡେଣ୍ଟି ପ୍ରୁଫ୍ କିଛି ଦେବାକୁ ପଡ଼େ। ତ ବର୍ତ୍ତମାନ ଆମେ ଆଇଡେଣ୍ଟି ପ୍ରୁଫ୍ ଦେବୁ, ତାପରେ ଆମର ଚାବି ନେଇକି ପଳେଇବୁ। ଏଇଠି ଦେଖନ୍ତୁ, ମୁଁ ଟିକେ ବସିକି ରେଷ୍ଟ କରୁଛି ଟିକେ, କାହିଁକିନା ଦିନମାନ ମାନେ ସେଠି ଟ୍ରେନିଂରେ ବହୁତ ଜୋରରେ ଟାୟାର୍ଡ଼ ଲାଗୁଥିଲା। ଏଇଠି ଦିଦି ଆମର କରୁଛନ୍ତି ସିଗ୍ନେଚର୍ ଆଉ ଆଇଡେଣ୍ଟି କାର୍ଡ଼ ଦେଉଛନ୍ତି। ଦେଲା ପରେ ଆମକୁ ଯେଉଁ ରୁମ୍ ଦେବେ, ଆମେ ଯେଉଁ ରୁମ୍ ନେଇକି ଯିବୁ, ସରି, ଚାବି ନେଇକି ଯିବୁ। ବର୍ତ୍ତମାନ ଆମକୁ ମିଳିଥିଲା ରୁମ୍ ଚାବି। ଆମେ ବର୍ତ୍ତମାନ ପହଞ୍ଚିଗଲୁ ରୁମ୍ରେ। ଦେଖନ୍ତୁ, ସେଇ ରୁମ୍ଟାରେ ନା କେମିତି ଗୋଟେ ସିଗାରେଟ୍ ସ୍ମେଲ୍ ହେଉଥିଲା କି ଜେଣ୍ଟସ୍ ମାନେ ରହିଯାଇଥିଲେ ବୋଧେ, ତ ସିଗାରେଟ୍ ସ୍ମେଲ୍ ହେଉଥିଲା। ଭାଇ ଆମର ସ୍ପ୍ରେ ମାରି ଦେଉଛନ୍ତି। ତ ଦିଦିଙ୍କୁ ଯେହେତୁ ସ୍ପ୍ରେରେ ଆଲର୍ଜି, ସେ କହୁଛନ୍ତି ଟିକେ କମ୍ ମାର। ଏମିତି ଥିଲା ତାର ହୋଟେଲର ଲୁକ୍ଟା ଟୋଟାଲ୍।
କୌଣସି କାହାର ପାଇଁ ସେ ତାଙ୍କ ସମସ୍ତ ଚାକିରି ଯୀଶୁ ନାମରେ ଦୂର କର। ତୁମର ସର୍ଗଦୂତମାନଙ୍କ ପଠାଇ ବିଶେଷ ପବିତ୍ର କର, ପିଲାମାନଙ୍କୁ ସଂଗଠିତ ରଖ। ପ୍ରାର୍ଥନା ଶୁଣୁଛ ପ୍ରଭୁ ଯୀଶୁ
ହୋଟେଲ ଭିତରକୁ ଏଣ୍ଟ୍ରି କରୁ କରୁ ଆମେ ପ୍ରଭୁଙ୍କଠାରେ ସମର୍ପଣ ହେଉଥିଲୁ, କାହିଁକିନା ପ୍ରଭୁଙ୍କଠାରେ ସମର୍ପଣ ହେବା ନିହାତି ଜରୁରୀ। ବସିବା ପାଇଁ ସୋଫା, ବେଡ଼୍, ତାପରେ ଚେୟାର ଦୁଇଟା ପଡ଼ିଛି, dressing table, dining table, cupboard ଟୋଟାଲଟା ଦେଇଦେଇଛି। ଆପଣମାନେ ଯଦି ଏକ୍ସଟ୍ରା ଜିନିଷ ଧରିକି ଆସିବେ, ତାହେଲେ ରଖିବା ପାଇଁ ବି ସୁବିଧା ହେବ। ଏଇଟା ହେଉଛି ଡାଇନିଂ ଟେବୁଲ୍। ଡାଇନିଂ ଟେବୁଲ୍ ଟିକେ ସଜବାଜ ହେଲୁ। ହୋଟେଲ ତରଫରୁ ଆମକୁ ମିଳିଥିଲା 2 ଲିଟର ବୋଟଲ ମିନେରାଲ ୱାଟର। ଆଜି ରାତି ହେଇଯିବ ଆମର। ତ ପାଣି ବୋଟଲ ଦେଖିକି ଦିଦିର ବହୁତ ଖୁସି, କାହିଁକିନା ପାଣି ତାକୁ ସବୁବେଳେ ଜରୁରୀ, ସେ ଅଧିକ ପାଣି ପିଏ। ତ ଏପଟେ ୱିଣ୍ଡୋ ଅଛି, ୱିଣ୍ଡୋ ଅଛି ଆଉ କବର୍ଡ଼ ବି ଦେଇଦେଇଛି। ବ୍ଲାଙ୍କେଟ୍, ବାପରେ, ଏ ଗୋଟା ଗୋଟେ ତ ବ୍ଲାଙ୍କେଟ୍ ଦେଇଛନ୍ତି, ହେଁ, ସାଙ୍ଗରେ ଆଉ ଗୋଟେ ଗୋଟେ ବ୍ଲାଙ୍କେଟ୍ ବି ଦେଇଛନ୍ତି କବର୍ଡ଼ ଭିତରେ ଡ୍ରେସ୍ ଫ୍ରେସ୍ ରଖିବା ପାଇଁ। ଏଇଠି ପୁରା ଖାଲି ଅଛି। ଆମ ଦୁଇ ଭଉଣୀଙ୍କୁ ଗୋଟେ ଜାଗାରେ ରହିବା ପାଇଁ ବହୁତ କମ୍ ସୁଯୋଗ ମିଳେ। ତ ଆଜି ଏଇଟା ଆମେ ରାଜ କରିବୁ ଦୁଇ ଜଣ। ଜମା ନିଦ ହେଇନି ଆଜି। ପ୍ରତି ଘଡ଼ିକୁ ଘଡ଼ି ନିଦ ମୋର ଭାଙ୍ଗିଲା। ଜମା ତ ଶୋଇପାରିଲିନି, ଖାଲି କର ଲେଉଟାକି ଅଛି। ଆଉ ଯେମିତି 4ଟା ବାଜିଲା ସେ ଆଉ ଶୋଇପାରିଲିନି ବିଲକୁଲ। ମୋର ଖାଲି ଇଚ୍ଛା ଯେତେ ଯାଇକି ପହଞ୍ଚିବି, ମୋ ପିଲାକୁ ଟିକେ ଦେଖିବି। ରାତି ଯାକ ମଶା ବି ବହୁତ ହେଇଗଲା। ଏଇଠି ଦେଇଥିଲେ ଗୁଡ଼୍ ନାଇଟ୍ ଅଛି, କିନ୍ତୁ ମୁଁ ଉଠିକି ତାକୁ ଲଗେଇବା ପାଇଁ ଅଳସୁଆ ହେଇଗଲି। ଆକ୍ଚୁଆଲି ସେ ସ୍ମେଲ୍ ମୋର ଆଲର୍ଜି ଅଛି, ମେନ୍ କଥା ହେଲା ସେଥିପାଇଁ ମୁଁ ଲଗେଇଲିନି। ଯିବୁ ଏଥର ବାହାରିକି। ଆକ୍ଚୁଆଲି ମା ହେଲା ପରେ ନା ଗୋଟେ ଅଲଗା ଫିଲିଙ୍ଗସଟା। ଯେପର୍ଯ୍ୟନ୍ତ ମା ହେଇନାହାନ୍ତି ସେ ପର୍ଯ୍ୟନ୍ତ ପୁରା ଆପଣ ଯେଉଁଠି ବି ରହିବେ ଆରାମସେ ରହିପାରିବେ, କିନ୍ତୁ ଗୋଟେ ଥର ମା ହେଲା ପରେ ପିଲାକୁ ଛାଡ଼ିକି ରହିବାଟା ବହୁତ ଡିଫିକଲ୍ଟ, ରହି ହେଉନି। ମାନେ ମୁଁ ଗୋଟେ ଦିନ ମୋ ପିଲାକୁ ଛାଡ଼ିକି ମୋତେ ନିଦ ହେଲାନି। କେମିତିଆ ମା ମାନେ ପିଲାମାନଙ୍କୁ ଛାଡ଼ିକି ଅଲଗା କେଉଁଠି ବାହା ହେଇଯାଉଛନ୍ତି, ରହୁଛନ୍ତି କେମିତି? ଛି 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 ଛି। ଆମର ଯେହେତୁ ରହିବାର କିଛି ପ୍ଲାନ୍ ନଥିଲା, କାଲି ଯାଇକି ଅନ୍ନପୂର୍ଣ୍ଣା ମାର୍କେଟରେ ସପିଂ କରିଦେଇଥିଲୁ। ଅବଶ୍ୟ ମୁଁ କିଛି ଭିଡ଼ିଓ କରିନି।
ବଢ଼ିଆ ବଢ଼ିଆ ସପିଂ କଲୁ ଦି ଭଉଣୀ ନା, ମାନେ ସେମ୍ ଡିଜାଇନର ଇଏ ଆଣିଛୁ ନାଇଟ୍। ଆରେ ଦିଆ ରହିବାର ପ୍ଲାନ୍ ନଥିଲା ନା, କିଛି ବି ସାମାନ ଆଣିନଥିଲୁ। ଏଠୁ ଏଇ ମାନେ ଡିଜାଇନଟା ପୁରା ସେମ୍ ଅଛି, ଖାଲି କଲର୍ ଅଲଗା ଅଲଗା। ଆଉ ସବୁବେଳେ ଆର ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି ନା, ମୋ ଜିନିଷ ବେଶୀ ପସନ୍ଦ କରେ, ତା ଜିନିଷ ମୁଁ ପସନ୍ଦ କରେ। କୋଉ ନାଇଟ୍ଟା ବେଶୀ ଭଲ ଲାଗୁଛି, ମୋର ନା ଦିଦିର, କହିବେ କମେଣ୍ଟରେ। ରାତି ନ ପାହୁଣୁ ବାହାରିକି ପଳେଇ ଆସିଲୁ, କାହିଁକିନା ମୋର ଗୋଟେ ସେକେଣ୍ଡ ବି ରହିବାକୁ ଇଚ୍ଛା ନାହିଁ ସେଠି। ଆଉ ମୋ ପିଲାକୁ ଏତେ ମିସ୍ କରୁଛି ଯେ ମୁଁ, ମୋ ପିଲା ବି ବହୁତ ମୋତେ ମିସ୍ କରୁଥିଲା। ଭିଡ଼ିଓ କଲ୍ କରି କାନ୍ଦି କାନ୍ଦି କହୁଥିଲା ଯେ ମାମା ଆସ, ନହେଲେ ମୋତେ ସେଠିକି ନେଇଯାଅ, ଏମିତି ବହୁତ କଥା। ସେଥିପାଇଁ ବୋଲିକି ରାତିରେ କେମିତି ପାହିବ ଖାଲି ଅନେଇକି ଥିଲି।
ବଡ଼ ବଡ଼ ମାଛ ହେଇଛନ୍ତି।
ବର୍ତ୍ତମାନ ବାହାରିକି ଆସିଲି।
କାଲି କରିଦେଇଛୁ, ଡିପାର୍ଟମେଣ୍ଟ ସବୁ କରାହେଇଛି କି କହିଦେବେ ଆଜ୍ଞା।
ହୋଟେଲରୁ ବାହାରି ବାହାରି ଆମେ ପହଞ୍ଚି ଯାଇଥିଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଲାଗିଥିଲା ଆମର ସମାନ ଗାଡ଼ି। ଗାଡ଼ିରେ ବସିକି ପହଞ୍ଚିଲି ସିଧା ଭଞ୍ଜନଗର। ନମ୍ବର ମତେ ମନେ ପକଉଥିଲ?
ହଁ।
କେତେ ମନେ ପକଉଥିଲ?
ସବୁ।
ସବୁ?
ହଁ।
ରାତିରେ ମନେ ପକଉଥିଲ?
ହଁ।
କେତେବେଳେ ମନେ ପକେଇଲ?
ରାତିରେ। ରାତିରେ ମନେ ପକାଇଥିଲି। ମୁଁ ରାତି ଜୋରେ କାନ୍ଦିଥିଲି।
सच्ची?
हाँ।
क्यों? हाँ?
क्यों?
हम्म?
मैं तुमको मिस कर रहा था।
सच्ची?
हाँ, अच्छे से।
ओ, मैं आ गई, इसलिए मेरा लाडू मिस करे सोच के मैं दौड़ के चली आई। हाँ? दादी ने मारा?
हाँ।
कितना मारा?
जोर से।
कितना?
1000।
1000 बार मारा है। ଡାଡି, ତମେ ମୋ ପିଲାକୁ ମାରି ଦେଇଛ? ହଁ।
नहीं मामा।
କଣ ପାଇଁ ମାରିଲେ ଡାଡି?
मामा, मम्मी जो नहीं मेरे साथ बोल रहा था।
ଡାଡି।
दादी फिर से फोन देख रहा है।
फिर से फोन देख रहा है।
कभी पाने दिखाता हूँ।
हाँ। ଇଏ ତାକୁ ଫୋନ ଦେଖିବା ମନା କରାହେଇଛି, ସେଥିପାଇଁ ବୋଲି ଫୋନ ଦେଖିବା ମନା କରାହେଇଛି, ସେଥିପାଇଁ ବୋଲି କିଏ ଫୋନ ଦେଖିଲେ ବି ସେ ତାକୁ ବାଡ଼େଇବା ପାଇଁ କହୁଛି। ମାଡ଼ ଖାଇବନି। ଡାଡି, ତମେ ଫୋନ ଦେଖୁଛ? ହଁ, दोबारा गलती नहीं करना, ठीक है?
मामा, मामा, मैं यहाँ रखता हूँ।
हाँ।
अभी रखता हूँ यो दादी हर नहीं नहीं, किसी के साथ बात कर रहे।
पीछे। हाँ, बात कर रही है तो बात करने दो।
କଥା ହେଲୁ କି?
ହ୍ୟାଲୋ। ହଁ ଦିଦି, ପହଞ୍ଚିଲି। କୋଉଠି ହେଲୁ? କୋଦଳା ହେଲୁ? ଆଉ ତାହେଲେ ପହଞ୍ଚିଯିବୁଣି ତ?
ହଁ, ଆଉ ଦେଢ ଘଣ୍ଟା ଲାଗିବ ଆଉ।
ଆହା, କୋଦଳାରୁ ଦେଢ ଘଣ୍ଟା ଲାଗିଯାଉଛି?
କୋଦଳାରୁ ଦେଢ ଘଣ୍ଟା ଲାଗୁନି କି ସେଠିକି ଯିବା ପାଇଁ? ଘଣ୍ଟାଟେ ପରେ ଲାଗୁଛି ନା ଆଉ।
ଏ ଗାଡିଟା ଏତେ ପକେଇ ପକେଇ ଆଣିଲା, ଦେଖି ମୁଁ ଏବେ ପହଞ୍ଚିଛି, ଜାଣିଛୁ ନା, 9ଟାକୁ।
ହଁ, ସେତେବେଳେ ପହଞ୍ଚିବା କଥା। ସେଇଠି ବେଶୀ ରହୁଥିବ ଆସ୍କାରେ।
ଆସ୍କାରେ ରହିଲା, ତାପରେ ଏତେ ଧୀରେ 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 ଆଣୁଛି, ଲୋକାଲ ବସଟା ଭଳିଆ ଆଣିଲା।
ହୁଁ, ବେଟା ଯାଇଛି ସ୍କୁଲ?
ନାଇଁ, ଆଜି ଛୁଟି ଅଛି।
ଓହୋ, କେମିତି ହଉଛି?
ଓ, କି ନାଚ ଦେଖିବୁ, କି ଖୁସି ଦେଖିବୁ।
କଣ ନେଇଦେଲୁ?
ଏ କଣ କୁରକୁରି କଣ ଯାକ ଟିକେ ନେଇଯାଇଥିଲି, ପପକର୍ନ ଆଉ ସେଇ ଇଏ ଯାକ ବିସ୍କେଟ ଇଏ।
ହଉ ହଉ, ଠିକ।
ଚକୋ ବିସ୍କେଟ ଗୁଡ଼ା ନେଇ ଦେଇଥିଲି। ଫ୍ରୁଟ୍ସ ତ ଅଛି, ଫ୍ରୁଟ୍ସ ଗୁଡ଼ା ଫ୍ରିଜରେ ପଡ଼ିଛି, ସରିନି। ସେଇଥିପାଇଁ ସେଗୁଡ଼ା ଟିକେ ନେଇ ପଳେଇଥିଲି। ହଉ, କଣ ଖାଇଲୁ କି?
ହଁ, ମୁଁ ଖାଇଲି।
ହଉ।
ହଉ, ରଖିଲି ଆଁ।
ହଁ।